Thank you, sir. ଜୟ ଜଗନ୍ନାଥ। ଏ ଭିତରେ କିଏ କିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ଟିକେ ହାତ ଉଠେଇଲେ। 80%, thank you. କିଏ କିଏ PG student ଅଛନ୍ତି, ହାତ ଉଠେଇଲେ। Post graduate student, 40%. Under graduate student, okay. School students କିଏ ବି ନାହାନ୍ତି। So mostly it is college ଏବଂ କଲେଜର UG और PG students. ବେଶୀ ଭୋକ ଲାଗୁଛି କି? କେତେ ଟାଇମ୍ ମତେ ଦେବେ? କେତେ time? Last speaker before lunch, ବହୁତ ଟଫ୍ ଚ୍ୟାଲେଞ୍ଜ। ମୁଁ ବହୁତ କମରେ ସାରିଦେବି। ମୋ ଆଗରୁ ଆପଣ ପାଞ୍ଚଟା ୟେସ୍କୁ ଶୁଣିଛନ୍ତି: ସୁବ୍ରତ, ସଂତୃପ୍ତ, ସଚିଦାନନ୍ଦ, ସ୍ୱପ୍ନେନ୍ଦୁ, ସମୀକ୍ଷା, ସୌମ୍ୟ। ପାଞ୍ଚଟା ୟେସ୍। ସକ୍ସେସ୍ ହେବାର ଅଛି ତାହେଲେ ୟେସ୍ ଦରକାର ନା? ଡେଫିନେଟଲି। ଦେଖନ୍ତୁ କେମିତି ସ୍ପିକର ସେଲେକ୍ଟ କରିଛନ୍ତି, ସବୁ ୟେସ୍। ଏ ଭିତରେ ଗୋଟେ ଭି କ'ଣ କରିବି? ବୋଧେ ଭାବିବା, ମୁଁ ବି ନିଜକୁ ମୁଁ ଟିକେ କହିବି, V is also victory, V is also success. So five S and one V are going to ଆପଣମାନଙ୍କ ସାଙ୍ଗରେ କଥା ହେବାର ଅଛି। ଭଲ, ଛଅଟା ସ୍ପିକରଟା ବହୁତ ଭଲ ନମ୍ବର। ଆପଣମାନେ କିଏ ବି ସ୍ପିରିଚୁଆଲ ଇଏରେ ଥିବେ, number 6 is a very good number, auspicious number. So ଆମେ 2036ର କଥା ଛଅ ଜଣଙ୍କ ପାଖରୁ ଆରମ୍ଭ କରୁଛୁ। ସେ ଭିତରେ ବି ଛଅ ଜଣଙ୍କ ଭିତରୁ ପାଞ୍ଚ ଜଣ ସକ୍ସେସ୍ ଆଉ ଜଣେ ଟିକେ ଭିକ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଦା ବି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁଭଳି ଭାବରେ କହିଲେ, ତାପରେ କହିବାକୁ କିଛି ନାହିଁ। Both the students spoke so well, very inspiring, ବହୁତ ପ୍ରେରଣା ମିଳୁଛି। ସ୍ୱପ୍ନେନ୍ଦୁ ଜଣେ ଇଣ୍ଟରନ୍ୟାସନାଲ ନୂଆ ୱାର୍ଲଡ ଇକୋନୋମିରେ ନାଁ କମେଇଛନ୍ତି। Thanks for coming. Doctor Panda, ଯଦି ଆମେ କହିବୁ ଦୁଇ one step before the Nobel Prize. Thanks for coming. और ବାଗଚି ସାର୍ଙ୍କର କଥା ତ କହିବା ଦରକାର ନାହିଁ। Doctor Santrupt has been a flag bearer for Odisha, not just nationally but internationally. We are very proud that ସେ ଏଇଠି ଆମ ସାଙ୍ଗରେ ଅଛନ୍ତି। ଆଉ ସେ ଦୁଇ ଜଣ ପିଲା କିଏ ବି କହିଲେ, ଭେରି ପ୍ରାଉଡ, ବହୁତ ଗର୍ବ ଲାଗୁଛି ତାଙ୍କର କଥା ଶୁଣିକି। ମୁଁ କ'ଣ କହିବି? ପ୍ରଥମରେ ଗୋଟେ ମୁଁ କରେକ୍ସନ କରିବି। ଆମର ଟାର୍ଗେଟଟା ଆପଣମାନେ ଜାଣିଥିବେ, ଭାରତ ସରକାରର ଆମ ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଯେବେ ବି ଟାର୍ଗେଟ କହିବେ, 100 years of independence, 2047 ରେ ଭାରତ ବର୍ଷ କୋଉଠି ପହଞ୍ଚିବାର ଅଛି, କ'ଣ ସ୍ୱପ୍ନ ଅଛି, ସେଇଟା କରିବାର ହେଲେ କ'ଣ କ'ଣ କରିବାର ଅଛି। ଆମର ଟାର୍ଗେଟ ରହୁଛି ସେଇଥିରୁ 11 ବର୍ଷ କମରେ 2036। ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ 2047 ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ। ଆମର ଟାର୍ଗେଟ 2036। କିନ୍ତୁ 2036 ହେଲେ ଆମେ କେବେ ବି ଗୋଟେ ପ୍ଲାନିଂ କରିବୁ, ଆଟଲିଷ୍ଟ 2 ବର୍ଷର ବଫର ଦରକାର।